ରାଜ୍ୟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। 2 ବର୍ଷ ପରେ ଖୋଲିବ ପ୍ରାଥମିକ ସ୍କୁଲ। ଆସନ୍ତା 3 ତାରିଖରେ ଆରମ୍ଭ ହେବ ପ୍ରଥମରୁ ପଞ୍ଚମ ପାଠପଢ଼ା। ଜିଲ୍ଲାସ୍ତରରେ ଭିତ୍ତିଭୂମି ଦେଖିଲେ ନୋଡାଲ ଅଫିସର, କଡ଼ାକଡ଼ି ହେବ ଏସ୍ଓପି। ମନ୍ତ୍ରୀ କହିଲେ, ଚାହିଁଲେ ଅନଲାଇନ୍ କ୍ଲାସ୍ କରିପାରିବେ ପିଲା। ତ୍ରିସ୍ତରୀୟ ନିର୍ବାଚନକୁ ନେଇ ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଚିଠି। ନାମାଙ୍କନ ଦାଖଲଠାରୁ ରେଜଲ୍ଟ ପ୍ରକାଶ ପର୍ଯ୍ୟନ୍ତ ପବ୍ଲିକ ଡୋମେନ୍ରେ ରହିବ ପ୍ରାର୍ଥୀଙ୍କ ସତ୍ୟପାଠ। ଅପରାଧିକ ମାମଲା, ସମ୍ପତ୍ତି ବିବରଣୀ ଓ ଶିକ୍ଷାଗତ ଯୋଗ୍ୟତାର ଦେବେ ସବିଶେଷ ବିବରଣୀ। ଆତଙ୍କୀଙ୍କ ଟାର୍ଗେଟରେ ମାୟାନଗରୀ। କରୋନା ସଙ୍କଟ ଭିତରେ ଖଲିସ୍ତାନୀ ଆତଙ୍କୀ ଭୟ। ଗୁଇନ୍ଦା ରିପୋର୍ଟ ଆଧାରରେ ପୁରା ମୁମ୍ବାଇରେ ହାଇ ଆଲର୍ଟ। ରେଳ station, Gateway of India, Marine Drive ରୋଡରେ ସୁରକ୍ଷା କଡ଼ାକଡ଼ି। ପୁଲିସ ବିଭାଗରେ ଛୁଟି ବାତିଲ। ମହାରାଷ୍ଟ୍ରରେ ମଧ୍ୟ ଆଲର୍ଟ। ଅସ୍ତ ହୋଇଗଲେ ପଶ୍ଚିମ ଆକାଶର କିଶୋର। ଝାରସୁଗୁଡ଼ାରେ ଆଜି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ଅନ୍ତିମ ସଂସ୍କାର। ଶେଷ ଦର୍ଶନ କଲେ ପ୍ରିୟଜନ। ଗତକାଲି ହୃଦଘାତରେ ହୋଇଥିଲା ପରଲୋକ। 1990ରେ ପ୍ରଥମ କରି ହୋଇଥିଲେ ବିଧାୟକ। ରାଜନୈତିକ ମହଲରେ ଶୋକର ଛାୟା। ତାମିଲନାଡୁରେ ବର୍ଷା ବିତ୍ପାତ, ପୁଣି ଉବୁଟୁବୁ ଚେନ୍ନାଇ ସହର। ମୂଷଳଧାରା ବର୍ଷା ପରେ ବିଦ୍ୟୁତ ଆଘାତରେ 3 ମୃତ। ଆନ୍ନା ନାଗୋଠାରେ ମଲ୍ ଛାତ ଧସି ଏକାଧିକ ଆହତ। 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଭାରତ ବିରୋଧରେ ପୁଣି ଚୀନର ଷଡ଼ଯନ୍ତ୍ର। ଅରୁଣାଚଳ ପ୍ରଦେଶର ନାଁକୁ ଜାଙ୍ଗନାନରେ ପରିବର୍ତ୍ତନ କଲା ଡ୍ରାଗନ। ରାଜ୍ୟର 15ଟି ଅଞ୍ଚଳର ନାଁ ବି ବଦଳାଇଲା ସିଭିଲ ଆଫେୟାର୍ସ ବିଭାଗ। 8ଟି ଆବାସିକ ଅଞ୍ଚଳ, 4ଟି ପର୍ବତ୍ୟାଞ୍ଚଳ, 2ଟି ନଦୀ ଓ ଗୋଟିଏ ମାଉଣ୍ଟେନ୍ ପାସ୍ର ବଦଳିଲା ପରିଚୟ। ଭାରତର ତୀବ୍ର ବିରୋଧ।